ସମ୍ପର୍କକୁ ନୂଆ ସୋପାନରେ ପହଞ୍ଚାଇ ଲେଉଟିଲେ ରାଷ୍ଟ୍ରପତି ପୁଟିନ। ଭାବପୂର୍ଣ୍ଣ ବିଦାୟ ଦେଲେ ପିଏମ୍ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଗସ୍ତର ଶେଷ ପର୍ଯ୍ୟାୟରେ ରାଷ୍ଟ୍ରପତି ଭବନରେ ନୈଶ ଭୋଜିରେ ହୋଇଥିଲେ ସାମିଲ। ଗତକାଲି ଅପରାହ୍ନରେ ବିଜନେସ୍ ଫୋରମ୍ ଓ ପୂର୍ବାହ୍ନରେ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦାନ କରିଥିଲେ ପୁଟିନ। ଶିଖର ସମ୍ମିଳନୀରେ ଦୁଇ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା। ଭାରତ ରୁଷ ମଧ୍ୟରେ 2030 ସୁଦ୍ଧା 100 ବିଲିୟନ ଡଲାର କାରବାର ଲକ୍ଷ୍ୟ। ରୁଷ ଯିବା ପାଇଁ ଟୁରିଷ୍ଟ ଭିସା ହେବ ସହଜ। ଭାରତକୁ ଅନବରତ ଇନ୍ଧନ ଯୋଗାଇବ ରୁଷ। ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମକୁ ନେଇ ବଢ଼ିବେ ଦୁଇ ଦେଶ। ସରକାରୀ ସ୍କୁଲରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ବେସରକାରୀ ସ୍କୁଲରେ ବଢୁଛି ପିଲାଙ୍କ ଆଡମିସନ। ବିଧାନସଭାର ତଥ୍ୟ ଅନୁସାରେ 2024-25 ବର୍ଷରେ ସରକାରୀ ବିଦ୍ୟାଳୟରେ ପଢୁଛନ୍ତି 79%, ଘରୋଇ ସ୍କୁଲରେ ପଢୁଛନ୍ତି 21% ପିଲା। ପ୍ରତିବର୍ଷ ହ୍ରାସ ପାଉଛି ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଆଡମିସନ ସଂଖ୍ୟା।